ସବୁଠାରୁ ଖୁସିର କଥା ହେଉଛି ଯେ ସୋନପୁର ତା'ର 32 ବର୍ଷ ପାଳନ କରିଛି ଜିଲ୍ଲା ଭାବରେ। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ଯେଉଁ ହିସାବରେ ଆମର ଅର୍ଥନୈତିକ ବିକାଶ ହେବା କଥା, ତାହା ଆଜି ପର୍ଯ୍ୟନ୍ତ ଆମର ହୋଇପାରିନାହିଁ। ବିଭିନ୍ନ କାରଣ ଏଥିପାଇଁ ଦାୟୀ ହୋଇଥାଇପାରେ। କାହିଁକିନା 32 ବର୍ଷ ତାର ତ 3 ଦଶନ୍ଧି ହେଇସାରିଲାଣି, କିନ୍ତୁ ସୋନପୁର ଏକ ଅନଗ୍ରସର ଜିଲ୍ଲା ଭାବରେ ସମଗ୍ର ରାଜ୍ୟରେ ପରିଚିତ। ଆମର ଏଠାରୁ ଆମର ଭାରତର ବିଭିନ୍ନ ଅଞ୍ଚଳକୁ ମାନବ ସମ୍ବଳ ଯାଉଛି, ଦାଦନ ଶ୍ରମିକମାନେ ଏଠାରୁ ଯାଉଛନ୍ତି। କିନ୍ତୁ ଏଠାରେ ଯେଉଁ ପ୍ରାକୃତିକ ସମ୍ବଳ ଅଛି, ଯେଉଁ କୃଷି କ୍ଷେତ୍ର ଅଛି, ଯେଉଁ ଶିଳ୍ପ କ୍ଷେତ୍ର ଏଠାରେ ପ୍ରତିଷ୍ଠା ହେବା କଥା, ତାହା ରାଜନୈତିକ ଇଚ୍ଛା କିମ୍ବା ପ୍ରଶାସନିକ ଇଚ୍ଛାର ଅଭାବରୁ ତାହା ହେଇପାରୁନାହିଁ। ତେଣୁ ସେ ସମ୍ବଳ ଯଦି ସଦୁପଯୋଗ ହୋଇପାରନ୍ତା, ତାହେଲେ ସୋନପୁର ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା ଭାବରେ ମାନ୍ୟତା ପାଇପାରନ୍ତା। ଦେଶର ବିକାଶରେ ସାଂସ୍କୃତିକ ବିକାଶ, ସାମାଜିକ ବିକାଶ ସହିତ ଅର୍ଥନୈତିକ ବିକାଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ଜିଲ୍ଲାର ମାନଚିତ୍ରକୁ ଯଦି ଦେଖିବା, ଏଠାରେ ପ୍ରଚୁର ପରିମାଣରେ ପ୍ରାକୃତିକ ସମ୍ବଳ ପୂର୍ଣ୍ଣ ଭାବରେ ରହିଛି, କିନ୍ତୁ ଆମର ଏଠାରେ ଶିଳ୍ପ କ୍ଷେତ୍ର ଅଭାବ ରହିଛି। କୃଷି କ୍ଷେତ୍ରକୁ ଏପର୍ଯ୍ୟନ୍ତ ଆମର ଅର୍ଦ୍ଧାଧିକ ଅଞ୍ଚଳକୁ ଜଳସେଚନର ସୁବିଧା ହୋଇପାରୁନାହିଁ, ଯେହେତୁ ଏହା ହେଉଛି ଏକ କୃଷିଭିତ୍ତିକ ଜିଲ୍ଲା ମଧ୍ୟ। ତେଣୁ ଏସବୁ ଦୃଷ୍ଟିକୋଣ ଯଦି ବିଚାର କରାଯାଏ, ତାହେଲେ ଆମର ସୋନପୁର ଅର୍ଥନୀତିକୁ ଯଦି ବିକାଶ କରିବାକୁ ହେବ, ଏସବୁ ଜିନିଷକୁ ଗୁରୁତ୍ୱ ଦେବାକୁ ପଡ଼ିବ। କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେବାକୁ ପଡ଼ିବ, ଜଳସେଚନକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଯେଉଁ ମାନବ ସମ୍ବଳ ଆମ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ, ଅନ୍ୟ ରାଜ୍ୟକୁ ଯାଉଛନ୍ତି କାମ କରିବାକୁ, ତାକୁ ବନ୍ଦ କରି ଏଠାରେ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପର ଯଦି ବିକାଶ କରାଯାଏ, ତାହେଲେ ସୋନପୁର ଜିଲ୍ଲା ଅନ୍ୟ ଜିଲ୍ଲା ପରି ମଧ୍ୟ ବିକଶିତ ହୋଇପାରିବ।